ଆଜି ଓଡ଼ିଶାକୁ ଆସିବେ ମହାମହିମ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଓ ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ ଅନେକ କାର୍ଯ୍ୟକ୍ରମ ରହିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଆଜି ଅପରାହ୍ନ 5ଟା 10 ସମୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ପହଞ୍ଚିବା ପରେ ସିଧାସଳଖ ଏମ୍ସର ସମାବର୍ତ୍ତନ ଉତ୍ସବକୁ ଯିବେ। ବିମାନ ବନ୍ଦରଠାରୁ ଏମ୍ସ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାରକେଡ୍ ଯୋଗେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସୁରକ୍ଷା ଯୋଗାଇ ଦିଆଯିବ। ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ଫୋର୍ସ ମୁତୟନ ରହିବେ। ଏହାସହ ଛକ ଛକରେ ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ ରହିବେ। କେବଳ ଭୁବନେଶ୍ୱର ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ, ଯେଉଁଥିରେ ଆଠ ଜଣ ଡିସିପି ରାଙ୍କ ଅଧିକାରୀଙ୍କ ତତ୍ତ୍ୱାବଧାନରେ 13 ଜଣ ଅତିରିକ୍ତ ଡିସିପି ଓ 33 ଜଣ ଏସ୍ପିଙ୍କ ସହ 39 ଇନ୍ସପେକ୍ଟର ଓ 180 ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେଥିପାଇଁ ଟ୍ରାଫିକ୍ ଡିସିପିଙ୍କ ତତ୍ତ୍ୱାବଧାନରେ ମଧ୍ୟ ଟ୍ରାଫିକ୍ ପରିଚାଳନା ନେଇ ବ୍ୟବସ୍ଥା ହୋଇଛି। ସନ୍ଧ୍ୟା 6ଟା 45ରେ କାର୍ଯ୍ୟକ୍ରମ ଶେଷ ହେବା ପରେ ସିଧା ରାଜଭବନ ଫେରିବେ ରାଷ୍ଟ୍ରପତି। ଏନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ବିଶେଷ କରି ଜାତୀୟ ରାଜପଥ ଉପରେ ଯିବାବେଳେ ଆମେ ତା ପୂର୍ବରୁ ଜାତୀୟ ରାଜପଥକୁ କିଛି ସମୟ ପାଇଁ ବ୍ଲକ୍ କରିବୁ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟ୍ରାଫିକ୍ ଅତିକ୍ରମ ପରେ ଏନ୍ଏଚ୍ କ୍ଲିୟର କରାଯିବ। କିଛି କିଛି ଜାଗାରେ ବାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ଅଫିସରଙ୍କ ସହ ଫୋର୍ସ ମଧ୍ୟ ରହିବେ। ସବୁ ପ୍ରକାର ବ୍ୟବସ୍ଥା ଯାହା ନିଆଯିବା କଥା ତାହା ହୋଇଛି। ସେହିପରି 15 ତାରିଖରେ ରାଷ୍ଟ୍ରପତିଙ୍କ କଟକ ଗସ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟା ପରେ କଟକ ଅଭିମୁଖେ ବାହାରି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ଇଣ୍ଡୋର ଷ୍ଟାଡିୟମ, ସାରଳା ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମ ସ୍ଥଳଗୁଡ଼ିକରେ ସୁରକ୍ଷା ଓ ରାସ୍ତାରେ ଟ୍ରାଫିକ୍ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।